କେନ୍ଦୁଝରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଭିସି ଜରିଆରେ ବିଏସ୍କେୱାଇ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4,19,000 ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁବିଧା। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ। କନ୍ଧମାଳ ବାଲିଗଡ଼ା ବନାଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର। ଚାଲାଣ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଗିରଫ, ଅଧିକ ଖୋଲତାଡ଼ ଜାରି। ନୟାଗଡ଼ ରଣପୁର ଆରଡି ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସରକାରୀ ବାସଭବନ ସମେତ ଚାରିଟି ସ୍ଥାନରେ ରେଡ୍। ସେପଟେ ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଉପଜିଲ୍ଲାପାଳଙ୍କ ଅଫିସର ମୁଖ୍ୟ କିରାଣୀ ରମେଶ ନାଗ। ବଡ଼ ଓଷାରେ ନାହିଁ ଭିଡ଼। ବିନା ଭକ୍ତରେ କଟକ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପୂଜାର୍ଚ୍ଚନା। ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଲାଗି ହେଲା ପ୍ରସିଦ୍ଧ ଗଜଭୋଗ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। 7 ଡିଏସ୍ପି ଓ 291 ସବ୍ ଇନ୍ସପେକ୍ଟର ନେଲେ ଶପଥ। ପାସିଂ ଆଉଟ୍ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଟ୍ରେନିଂ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଟ୍ରଫି ପ୍ରଦାନ।